ଆଉ ଆସ, ମୁଁ ତମକୁ ଗୋଟେ ପ୍ୟାଣ୍ଟ କିଣିଦେବି। ବଜାର ତ ବହୁତ ଦୂର, ଗୋଟେ ପ୍ୟାଣ୍ଟ ଆଣି ଦବା ତମକୁ। ଆଉ 4 କିଲୋମିଟର ବାଟ ଯିବା ପାଇଁ। ମୁଁ ଆଣିକି ଦେବି, ଅଧଘଣ୍ଟା ଭିତରେ ତମକୁ ଦେବି। ବସ, ଚାଲ।
ପିଲାମାନଙ୍କୁ ପାଳି ପୋଷି ଛୋଟରୁ ବଡ଼ କରିଥିଲେ ରମେଶ। ପାଞ୍ଚ ପୁଅ, ସମସ୍ତଙ୍କୁ ହାତକୁ ଦିହାତ କରାଇଛନ୍ତି। ବୋହୂମାନେ ଘରକୁ ଆସିଲା ପରେ ରମେଶ ଏବଂ ତାଙ୍କ ସ୍ତ୍ରୀ ଢେର ଖୁସି ଥିଲେ। ଅଭାବୀ ସଂସାରରେ ସେହି ଖୁସି ବେଶୀ ଦିନ ରହିଲାନି। ପୁଅ ବୋହୂ ମାଡ଼ ମାରି ବାପ ମାଆଙ୍କୁ ଘରୁ ବାହାର କରିଦେଲେ। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲାର ଭୁବନ ଅଞ୍ଚଳରେ। ରମେଶ ଦେଉରୀ ନାମକ ଜଣେ 65 ବର୍ଷର ବୃଦ୍ଧ ପୁଅ ବୋହୂଙ୍କଠାରୁ ବିଦା ଗୋଇଠା ମାଡ଼ ଖାଇ ଏବେ ରାଜରାସ୍ତାରେ ବୁଲୁଥିବାର ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲାର ବୋଧେଇ ପଞ୍ଚାୟତରେ ଏହି ବୟସ୍କ ବ୍ୟକ୍ତିଙ୍କୁ ଭେଟିଥିଲା ଆମ କ୍ୟାମେରା ଟିମ୍। ଅତ୍ୟନ୍ତ ମଳିନ ଆଉ ଜୀର୍ଣ୍ଣଶୀର୍ଣ୍ଣ ଦେଖାଯାଉଥିବା ରମେଶ ଏସ୍ ନ୍ୟୁଜ୍ ଓଡ଼ିଆକୁ ନିଜ କଥା ଶୁଣାଇଥିଲେ। ବୃଦ୍ଧ ସ୍ତ୍ରୀ ଏବେ ତାର ବଡ଼ ଭଉଣୀ ପାଖରେ ରହୁଛି। ମୁଁ ଏଠି ସେଠି ମୂଲ ଲାଗି ବଞ୍ଚିଛି। ରାତି ହେଲେ କେଉଁଠି ଗଛ ମୂଳରେ ତ ଆଉ କେଉଁଠି ସ୍କୁଲ କିମ୍ବା ଦୋକାନ ବାରଣ୍ଡାରେ ଶୋଇପଡ଼ିଥାଏ। ସକାଳ ହେଲେ କାମଧନ୍ଦା ଖୋଜେ। ଏହା କେଉଁ ସ୍ଥାନ ମୋତେ ଜଣା ନାହିଁ। ଏ ନିକଟରେ ହୋଇଥିବା ପୋଲ କାମକୁ ମୂଲ ଲାଗେ। ହାଫ୍ ପ୍ୟାଣ୍ଟ ପିନ୍ଧି ନ ଆସିଲେ କାମ ଦିଆଯିବନି ସର୍ଦ୍ଦାର କହିବାରୁ ରାହାମା ହାଟକୁ ଚାଲି ଚାଲି ଯାଉଥିଲି। ହାଫ୍ ପ୍ୟାଣ୍ଟ ପିନ୍ଧି ନ ଆସିଲେ କାମ ଦିଆଯିବନି ବୋଲି ସର୍ଦ୍ଦାର କହିବାରୁ ରାହାମା ହାଟକୁ ଚାଲି ଚାଲି ଯାଉଥିଲି କହିଥିଲେ ଏହି ବେସାହାରା ବୃଦ୍ଧ ଜଣକ।
ରମେଶ ଦେହୁରୀ।
ଘର କୋଉଠି?
ଢେଙ୍କାନାଳ।
ଆଡ଼େ ଆସି କ'ଣ କରୁଛନ୍ତି?
ଇଆଡ଼େ ଆସିକି କାମ ଦାମ କରୁଛୁ ଆଉ।
ପିଲାମାନେ ପଚାରୁନାହାନ୍ତି?
ପିଲାମାନେ ତ ଧକ୍କା ମାରିକି ଆଉ ଗୋଇଠା ମାରିକି ବାହାର କରିଦେଲେ ଘରୁ ଆଉ ପୁଅ ବୋହୂ।
ପୁଅ ବୋହୂ? କେତେ ପୁଅ ଆପଣଙ୍କର?
ଆପଣଙ୍କର ପାଞ୍ଚଟା ପୁଅ କୁଆଡ଼େ ଗୋଟେ ନିଖୋଜ, ଆଉ ଚାରିଟା ଯେ ସେମାନେ ସବୁ ଘର ଭିତରୁ ବିଦା କରିଦେଲେ। କାହିଁକି ଏଠି ରହିବା, ମାଡ଼ ଖାଇକି ଲୋକ ସମସ୍ତେ କହିବେ ତା ପୁଅ ତାକୁ ବାଡ଼େଇଲେ। ତେଣୁ ମୁଁ ମୋର ମୋ ବାଟ ଧଇଲି, ମୋ ସ୍ତ୍ରୀକି ନେଇକି ତାକୁ ତା ନାନୀ ଘଟି ଛାଡ଼ିଲି। ମୁଁ ମୋର ଇଆଡ଼େ ଆସିଲି ଆଉ ବାଟରେ ଗଲେ ଭୁବନେଶ୍ୱରରେ ରହିଥିଲି ବର୍ଷେ, ଇଆଡ଼େ ଆଇଛି 10 ଦିନ ହେଲାଣି ଆଉ।
ନା, ରହୁଛନ୍ତି କୋଉଠି?
ଯୋଉଠି ଇଚ୍ଛା ରହୁଛି, ଏଇ ପୋଲ ପାଖରେ ମୁଁ ଯାଉଥିଲି, ସିଆଡ଼ୁ ଆଉଥିଲି ଜଗନ୍ନାଥ ପୂଜାରେ। ଏଠି ଆମ ପିଲା, ଆମ ଗାଁ ପାଖରେ ପିଲା ଅଛି, ମୋତେ ଦେଖିଲେ, କହିଲେ କୁଆଡ଼େ ଏମିତି, ସେଇମାନେ ଡାକିକି 2 ଦିନ ହେଲା ଗଣ୍ଡେ ଖାଇବାକୁ ଦେଉଛନ୍ତି ଆଉ।
ସେଠାକାର ସରପଞ୍ଚ, ବ୍ଲକ ଓ ଜିଲ୍ଲା ପ୍ରଶାସନର ଶୁଭଦୃଷ୍ଟି କିଭଳି ବୃଦ୍ଧ ରମେଶଙ୍କ ଉପରେ ପଡ଼ିପାରିଲାନି, ତାହା ବୁଦ୍ଧିଜୀବୀଙ୍କୁ ବିସ୍ମିତ କରିଛି। ସରକାର ଅସହାୟ ବୟସ୍କ ଲୋକଙ୍କ ଥଇଥାନ ପାଇଁ ବିଭିନ୍ନ ଯୋଜନା କରିଥିଲେ ମଧ୍ୟ ଅପାରଗ ଅଫିସରଙ୍କ ଯୋଗୁଁ ଢେଙ୍କାନାଳର ରମେଶଙ୍କ ପରି ଅନେକ ବୃଦ୍ଧ ଆଜି ବେସାହାରା ହୋଇ ବଞ୍ଚିବାର ରାହା ଖୋଜୁଛନ୍ତି। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ନୃସିଂହଚରଣ ବାରିଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ମୁଁ ପତିତପାବନ ଦାସ, ଆମ ଘର ବୋଧେଇ ପଞ୍ଚାୟତ ବୋଧ। ଆଉ ମୁଁ ଜଣେ ଶିକ୍ଷକତା କରୁଛି।
ଆପଣ ଏଇ ଯେଉଁ ଅଞ୍ଚଳରେ ଦେଖିଲେ ଜଣେ ବୟସ୍କ ଲୋକ ଢେଙ୍କାନାଳରୁ ଆସିଛନ୍ତି ଆଉ ଏଠି ଆପଣଙ୍କ ଅଞ୍ଚଳରେ ବୁଲିକିରି କାମ କରୁଛନ୍ତି, ପିଲାମାନଙ୍କୁ ହତାଦର କରିଛନ୍ତି, ୟା ଉପରେ ଆପଣ କ'ଣ କହିବେ? ଆପଣଙ୍କର ପ୍ରତିକ୍ରିୟା କ'ଣ?
ବର୍ତ୍ତମାନ ସମାଜରେ ସେୟା ତ ଘଟୁଛି। ସ୍ଥାନୀୟ ଲୋକ, ଢେଙ୍କାନାଳର ଲୋକମାନେ ବା ସଚେତନଶୀଳ ନାଗରିକ ଯେଉଁମାନେ ଢେଙ୍କାନାଳର ତାଙ୍କ ଗ୍ରାମବାସୀମାନେ ବା ପଞ୍ଚାୟତର ଲୋକ ପ୍ରତିନିଧିମାନେ, ସେମାନେ ଏଇ ଦାୟିତ୍ୱ ନେଇକରି ଟିକେ ତାଙ୍କ ବାପ ପିଲାମାନଙ୍କୁ ବୁଝାବୁଝି କରିବା କଥା, ଇଏ କରିବା କଥା। ଆଉ ସେ ବୁଢ଼ା ଆସି ତ ଅନାଥାଶ୍ରମ ଭଳିଆ ବୁଲୁଛି, ଅନାଥ ହେଇକି ରାସ୍ତାରେ, ପ୍ୟାଣ୍ଟ ଖଣ୍ଡେ ନାହିଁ ପିନ୍ଧିବାକୁ, ଗୋଟେ ଦେହ ଆବୃତ କରିବାକୁ ତାର ଗୋଟେ କିଛି ନାହିଁ। ଆଉ ମଜୁରୀ ଲାଗୁଛି, ମଜୁରୀ ଲାଗି କେଉଁଠି ଖାଉଛି, କେଉଁଠି ନ ଖାଉଛି, ସବୁଦିନ ଏଇ ମଜୁରୀ ତାକୁ ମିଳୁନି, ଏମିତି ଅବସ୍ଥାରେ ରହୁଛି। ମୋତେ ଭାରି ସେ ଯେତେବେଳେ କହିଲା, ଦୁଃଖ ଲାଗିଲା। ମୁଁ ତାକୁ ଚା ଫା ଟିକେ, ଜଳଖିଆ ଫଳଖିଆ ଟିକେ ତାକୁ ଦେଲି। ଦେଇକିରି ସେଇଠୁ ମୁଁ କହିଲି ପ୍ୟାଣ୍ଟ ଫ୍ୟାଣ୍ଟ ଟିକେ ଦେଇଦେବା, ଇଏ କରିବା, ଆଉ କ'ଣ କରିବା। କିନ୍ତୁ ତାଙ୍କର ଏଇଟା ସ୍ୱତନ୍ତ୍ର ଢେଙ୍କାନାଳର ପ୍ରଶାସନ ବା ପଞ୍ଚାୟତ ଏଇଟାକୁ ସ୍ୱତନ୍ତ୍ର ନେତୃତ୍ୱ ନେବା କଥା ବା ନେଇକିରି ଏ ବୁଢ଼ା ଦାୟିତ୍ୱକୁ ବୁଝିବା କଥା। ଜିଲ୍ଲାପାଳ ହୁଅନ୍ତୁ ବା ତହସିଲଦାର ହୁଅନ୍ତୁ ଆଉ ତାଙ୍କ ପଞ୍ଚାୟତର ପ୍ରତିନିଧି ହୁଅନ୍ତୁ, ଏମାନେ ଦାୟିତ୍ୱ ନେଇ ବୁଝିବା କଥା। ଅସହାୟ, କାହିଁକିନା ସରକାର ବର୍ତ୍ତମାନ ବିଭିନ୍ନ ପ୍ରକାର ଅସହାୟ ଲୋକମାନଙ୍କ ପାଇଁ, ଯେଉଁମାନେ ପିଲାମାନେ ପଚାରୁନାହାନ୍ତି, ଅନାଥ ଲୋକମାନଙ୍କ ପାଇଁ ସରକାର ବିଭିନ୍ନ ବ୍ୟବସ୍ଥା କରୁଛନ୍ତି। ଏ ବ୍ୟବସ୍ଥାକୁ ପ୍ରକୃତ ପ୍ରଶାସନ ଆଣି ଲୋକମାନଙ୍କ ପାଖରେ ପହଞ୍ଚେଇ ପାରୁନି ବା ଯେଉଁମାନେ ବେନିଫିସିଆରୀ ତାଙ୍କ ପାଖରେ ପହଞ୍ଚେଇ ପାରୁନି।